ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଦେଖୁନ୍, ସକାଲୁ ଆମେ ଆସିଯାଇଛୁଁ ସେ ନୂଆ ଘରକେ। ଆଉ ପଲଙ୍କଟା ତ ରେଡ଼ି ନାଇଁ ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିଲେ। ବେଲେ ଆଉ ଏଇଟା ଟିକେ ମୁଇଁ ସେ ବଢ଼େଇକେ ଡାକିଛେଁ, ତାକର୍ ନାଁ ସୁଶାନ୍ତ ବଢ଼େଇ। ସେ ଆମର୍ କ୍ଲିନିକ୍କେ ଆଏସନ୍ ଟ୍ରିଟମେଣ୍ଟ କରାବାର୍ ଲାଗି, ଅର୍ଥୋ ଟ୍ରିଟମେଣ୍ଟ। ବେଲେ ମୁଇଁ ତାଙ୍କୁ ଯେନ୍ ଛୁଟିଆ ମୁଟିଆ କାମ୍ ହେସି, ତାଙ୍କୁ ହିଁ ଡାକିକିରି କରଉଛେଁ। ଏବେ ତାଙ୍କୁ ହିଁ ଜାନିଛେଁ, ଆଉ ତ କାହାକେ ନାଇଁ ଜାନି। ବେଲେ ସେ ଆସିଛନ୍, ଆଉ ହେଟା ଆମେ ତ କେତେ ଚେଷ୍ଟା କଲୁଁ, ଫିଟିଂ କରି ନାଇଁ ପାରଲୁଁ। କିନ୍ତୁ ନାଇଁ କହେସନ୍ କେ, ଯାହାର ଘୋଡ଼ାକେ ସେ ନଚାସି, ସେନ୍ତା କଥା ହେଲା। ତାଙ୍କୁ ଇଟା ମୁଇଁ ଡାକଲି ବେଲେ ସେ ପୁରା ସବୁ ଫିଟ୍ ଫାଟ୍ କରି ଫିଟିଂ କରିଦେଲେ। ଆଉ ତାଙ୍କୁ ଟିକେ ହେଲ୍ପ କରା ପଡ଼ଲା, ହେତ୍କି ଏ, ବାକି ସବୁ ତ ଆମେ ନିଜେ ନିଜେ କର୍ମୁନ। ଆଉ ଦେଖୁନ୍, ମୋର୍ ପଲଙ୍କଟା ପୁରା ରେଡ଼ି ହେଇଗଲା ଆଉ ମସ୍ତ ହେଇଗଲା ଇହାଦେ। ତାର୍ ପରେ ମୁଇଁ ତାର୍ ଉପରେ ଗଦିକେ ବି ଆନିକିରି ପକେଇଦେମି। ଆଉ ଇଏ ଭଲ୍ ବି ଆନ୍, ଭଲ୍ ସବୁ କିଛି ବନାସନ୍, ଏନ୍ତା ପଲଙ୍ଗ, ସୋଫା ସବୁ କିଛି ବନାସନ୍। ହେ ଗୋଲବଜାର ପାଖେନ ତାକର୍ ଘର୍, କେନ୍ ପଡ଼ା ଗୁଟେ, ଦଲେଇ ପଡ଼ା ବୋଧେ, ମତେ ଯାହା ଲାଗୁଛେ। ବେଲେ ଏଟା ତାଙ୍କୁ ସକାଲୁ ମୁଇଁ ଫୋନ୍ କରିଥିଲି କି ଆସ ଟିକେ କହିକିରି, ବେଲେ ସେ ଭାଲୁପାଲି ଆଡ଼େ ଯାଇଥିଲେ, ତାଙ୍କର୍ ସେନ କାମ୍ ଧରିଛନ୍। ବେଲେ ପିଲାମାନଙ୍କୁ ସେନୁ ଛାଡ଼ିକିରି ମୁଇଁ ଆସ୍ମି କହିଲେ। ଆଉ ଏଇଟା 8 ବଜେ ଆଡ଼େ ପହଞ୍ଚି ଯାଇଥିଲେ ଘରକେ। ବେଲେ ଫିଟିଂ କରି କୁରା ଦେଲେ ଆଉ ଗଦିଟାକେ ବି ତାର୍ ଉପରେ ପକେଇଦେମା କହିଲେ। ଆଉ ସେ ମତେ ପଚରଉଥିଲେ, ଗଦିଟା କେନ୍ତା ବନେଇଛ କି ରେଡ଼ିମେଡ଼୍ ଘିନିଛ କହିକିରି, କାଁକରି ସେ ବି ଗୁଟେ ଆନିଛନ୍ ଯେ ତାଙ୍କର୍ଟା ଟିକେ କମ୍ ଦାମ୍ ପଡ଼ିଛେ, ମୋର୍ଟା ଟିକେ ବେଶୀ ପଡ଼ିଛେ। କାଁକରି ମୋର୍ଟା ଦୁହି ଆଡ଼େ ଫୋମ୍ ଅଛେ, ଉପର୍ ତଲ୍, ମାନେ ଉଲ୍ଟା ପୁଲ୍ଟା ଯେନ୍ତା ପକାଲେ ବି ହେଇଯିବା। ଆଉ ଗୁଟେ ଗୁଟେ ଗଦି ଥିସି ଯେନ୍ଟାକି ସିଙ୍ଗିଲ୍ ଥିସି, ମାନେ ଗୁଟେ ସାଇଡ଼୍ ହିଁ ପକାବ, ତାକେ ଉଲ୍ଟେଇ ପୁଲ୍ଟେଇକିରି ପକେଇ ନାଇଁ ହୁଏ। ଲେକିନ୍ ମୁଇଁ ଇଟା ଏନ୍ତା ହିସାବେ ବନେଇ ବୋଲିଥିଲି, ଟିକେ ଦାମ୍ ପଡ଼ିଥିଲା ମତେ, ଏଇଟା ବହୁତ ଦାମ୍ ପଡ଼ିଯାଇଥିଲା। ମୋର୍ ପଲଙ୍କର ଯେତ୍କି ଦାମ୍ ନାଇଁ, ଗଦିର ତାହାରୁ ଅଧିକା ଦାମ୍ ପଡ଼ିଯାଇଥିଲା ମତେ। ବେଲେ ହେଟା ସେ କହୁଥିଲେ, ଆଉ ତାକର୍ଟା କମ୍ ପଡ଼ିଥିଲା। ଆଉ ତାଙ୍କୁ ମୁଇଁ ଏଇଟା ବାଥରୁମ୍ର ବି ଟିକେ ଦେଖେଇ ଦଉଛେଁ, କାଁକରି ଏକଦମ୍ ପୁରା ପାଣି ଚରିକିରି ସେ କବାଟଟା ପୁରା ତଲଟା ପୁରା ଖରାପ ହେଇଯାଇଛେ। ବେଲେ ସେ କହିଲେ, ହେନ ଟିନ୍ଟେ ପିଟି ଦେମା ବୋଲିକିରି କହିଲି। ବେଲେ ହଉ ଦେଖମା, କେଭେ ଗୁଟେ ସୁବିଧା ଦେଖିକିରି ଆସ୍ମି କହିଛନ୍। ତାପରେ ତାଙ୍କୁ ବଟେଇ ସାରିଲା ପରେ ମୁଇଁ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ କରିଦଉଛେଁ। ଆଜି ତ ଆମେ ଇନ ପହେଲା ରନ୍ଧାବଢ଼ା ଷ୍ଟାର୍ଟ କରୁଛୁଁ। ଆଉ ଦେଖୁଛନ୍ କେନ୍ତା ସବୁ ସାମାନ ମାନେ ବିଗିରିକିରି ପଡ଼ିଛେ। ଇ ସବୁ ମତେ ସେଟିଂ କରବାର୍ ଲାଗି ବହୁତ ଦିନ ଲାଗିଯିବା, ବହୁତ ଦିନ ମାନେ ମୁଇଁ ଯଦି ଘରେ ଥିତି ବେଲେ 2-3 ଦିନେ ବି କମ୍ପ୍ଲିଟ୍ କରିଦେତି। ଲେକିନ୍ ଅକୁ ଯେନ୍ ଅଛେ ଯେ ବିଲକୁଲ କିଛି କାମ କରି ନାଇଁ ଦିଏ, ଖାଲି ସବୁବେଲେ ମୋର୍ନୁ ପାଇ ହେଇଥିବା ଆଉ ସବୁ କରବାର୍କେ ମତେ ପଡ଼୍ସି। ସେ କାରଣ ଲାଗି ମତେ ଲେଟ୍ ଲାଗ୍ବା। ହେଟା ତାହାକେ ମୁଇଁ ଧରିଛେଁ ଗୁଟେ ହାତେ। ଆଉ ତାର୍ପରେ ଫ୍ରେଣ୍ଡସ୍, ଆମେ ଫାଷ୍ଟ ଦିନ ହେଟା ଯାହା ତାହା କରି ମାନେ ଇଏ କରିଦେଇଥିଲୁ। ଆଉ ତାପରେ ଆର ଦିନ ସକାଲେ ଏଇଟା ଦେଖୁନ୍, ମୁଇଁ ଭିଡ଼ିଓକେ 2 ଦିନ କଣ୍ଟିନ୍ୟୁ କରିଛେଁ। ମୁଇଁ ତାର୍ପରେ ଆଉ ଭିଡ଼ିଓ ବନେଇ ନାଇଁ ପାରଲି ବିଲକୁଲ। ବୋଲେ ଏଇଟା ସ୍ଲାବ୍କେ ମୁଇଁ ପୁରା ଖାଲି କରିଦେଲି। ଆଉ ତାପରେ ତିଲ୍ ତୁଲା ପଡ଼ଲେ ଟିକେ ଚପ୍ ଚପ୍ ହେବା, ଇଏ ହେବା ବୋଲିକିରି। ଆଗରୁ ତ ବହୁତ କେଚକେଚା ଥିଲା, ସେ କାରଣ ଲାଗି ମୁଇଁ ଏବେକା ଇନ ପେପରଟା ପକେଇ ଦେଇଥିସି। ତାର୍ପରେ ମୁଇଁ ମଗାମି ତାର୍ ଲାଗି ଇନ ଦେବାର୍ ଲାଗି ଭାବୁଛେଁ। ଏବେ ତ ଜଷ୍ଟ ପେପର୍ ଥାଉ, ନହେଲେ ସ୍ଲାବ୍ଟା ଫେର୍ ଖରାପ ହେଇଯିବା। ସେଥିର୍ଲାଗି ମୁଇଁ, ଆଉ ହଁ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓକେ ଟିକେ ସ୍ପିଡ଼୍ କରିଦେଇଛେଁ। ଦେଖୁନ୍, ପେପରଟା ମୁଇଁ ପକେଇ ସାରିଲା ପରେ ଗ୍ୟାସ୍ ଫ୍ୟାସ୍ ସବୁ ଥୋଇଦେଲି। ତାପରେ ଚାଉଲ୍ ବତୁରେଇଥିଲି ରାତିରେ ତ, ବେଲେ ସେଟା ବାବୁ ଯାଇକିରି ପିସେଇ ଆସ୍ଲା ଚାଉଲଟା। ବେଲେ ଆଜି ଆମେ ଚକେଲ୍ ବନାମୁ। ବହୁତ ଦିନ ଅରୁଆ ଚାଉଲ୍ ଥିଲା ହେଟା, ମାନେ ସେ ସୁରି ପୋକ୍ ପୁରା କେତେଟେ ହେଇଯାଉଥିଲେ। ଗାଁରୁ ଅନା ହେଇଥିଲା ଚାଉଲଟା, ତାରାପା ଥରେ ଯାଇଥିଲେ ବେଲେ ଆଣିଥିଲେ। ବେଲେ ଇ ଘର୍ ବଦଲିଲା ବେଲେ ନା ମୁଇଁ ସେ ଡବାକେ ଦେଖିଲି ବେଲେ ଏକଦମ୍ ସୁରି ପୋକ୍ ଗୁଟେ ଗୁଟେ ଲାଗି ବସୁଥିଲେ, ଗୁଟେ ଗୁଟେ କାଣା ଟିକେ ବେଶୀ ଟିକେ ବି ଲାଗି ବସୁଥିଲେ। ବେଲେ ହେଟାକେ ପିଠା ପୁଠି ବନେଇଦେଲେ ସରିଯିବା। ବହୁତ ଅଛେ, ପୁରା 5 କେଜିଆ ଡବା ଗୁଟେ ଥିନ୍, ପୁରା 5 କେଜି ଆଡ଼େ ହେଇଯିବା ଅରୁଆ ଚାଉଲ୍ ଅଛେ। ବେଲେ ହେଟା ଅଧାକେ ମୁଇଁ ବତରେଇ ଦଉଛେଁ, ବତରେଇ ବତରେଇ ଖାଇମୁ ବୋଲିକିରି ଭାବୁଛେଁ। ମଝିରେ ସେ ତାୱାକେ ମୋର୍ ମା ଆସିଥିଲା ବେଲେ ବନେଇକିରି କୁଡ଼କୁଡ଼ି କୁଡ଼କୁଡ଼ି ସଫା କରିଦେଇଥିଲା। ବେଲେ ମଝିରେ ଚକେଲ୍ ବନେଇଥିଲି ବେଲେ ଲଟକି ବସଲା। ଲଟକି ବସଲା ବେଲେ ମତେ ଭଲ୍ ନାଇଁ ଲାଗ୍ଲା, ହେଥିର୍ ଲାଗି ମୁଇଁ ଚକେଲ୍ ବନାବାଟା ବନ୍ଦ କରିଦେଇଛେଁ। ଆଉ ଏଇଟା ବହୁତ ଦିନ ବାଦ, ନାଇଁ ହେଲେ ବି ମାସେ ପରେ, ମୁଇଁ ମାସେ ଦେଢ଼ ମାସ ପରେ ଏଇଟା ମୁଇଁ ଚାଉଲ୍ ବତରେଇଛେଁ। ଆଉ ବନଉଛେଁ, ଦେଖୁଛେଁ ଲଟକୁଛେ କି ନାଇଁ ଯେ, ନାହେଲେ ଫିର୍ ମଝିରେ ମଝିରେ ବନେଇ ବସ୍ମି। ଆଉ ହେଟା ମୁଇଁ ଭାତ୍ ପାଏନ୍ ବସେଇଥିଲି, ଫୁଟିଗଲାନ। ତାପରେ ଅକୁର ଥର୍ମୋସ୍କେ ଭଲ୍ ଭାବେ ଟିକେ ମାଜି ମୁଜା ଦେଲି ଭିତର ବାହାର୍, ଆଉ ତାର୍ ଲାଗି ପାଏନ୍ ରଖିଦଉଛେଁ। ସକାଲୁ ସବୁଦିନ ବାକି କାମ୍ ପଛେ ପଛ୍ ରହିଯିବାର୍ କଥା ଏ ରେ ବୁଆ। ଆଉ ଇତାର୍ ଲାଗି ପହେଲା ଗରମ୍ ପାଏନ୍ଟା ଭରିଦେଲେ ଭଲ୍ କଥା ଏ। କେତେବେଲେ ବି ତାହାକେ ଭୋକ୍ କର୍ବା ବେଲେ ସାଙ୍ଗେ ସାଙ୍ଗେ ବାହାର୍ କରିକିରି ମାନେ ତାକେ ବନେଇକିରି ଦେଇହେବା। ଆଉ ତାପରେ ଦେଖୁନ୍, ଇଟା ମୁଇଁ ମୋର୍ ଚକେଲଟା ବନେଇ ବସଲିନ।
ଫ୍ରେଣ୍ଡସ୍, ଇଟା ଆମେ ତିନିଟା କଥାବାର୍ତ୍ତା ଲାଗଥିଲି, ଇଟା ମୁଇଁ ବନଉଛେଁ। ବାବୁ ସେ ଯେନ୍ ନୂଆ ଘର ଆମେ ସିଫ୍ଟ କରିଛୁଁ, ହେନ ଟିକେ ଗାଡ଼ି ମଟର ଚଲା ହେବାଟା ବହୁତ ଅସୁବିଧା ହଉଛେ, ବହୁତ ଉଞ୍ଚା ଅଛି ତ। ଆଉ ବୋଲେ ଇଏ ସାଇକେଲ ବି ତାକେ ଚଢ଼ାବାର୍କେ ବହୁତ ମୁସ୍କିଲ୍ ହେଇଯାଉଛେ ବୋଲୁଛେ ହେଟା। ବୋଲେ ମୁଇଁ ତରୁ ତାହାକେ ବତଉଛୁଁ କି ଦେଖ ରେ ବାବୁ, ଗୁଟେ ସାଇଡ଼୍ ତ ମାନେ ସଲିଲା ବାଗିର୍ ଅଛେ, ଆଉ ଗୋଟେ ସାଇଡ଼୍ ପାଉଁଚ ଅଛେ, ସେଇ ହିସାବେ ତୁଇ ଚଢ଼ାବୁ ବୋଲିକିରି କହୁଛୁଁ ଫ୍ରେଣ୍ଡସ୍। ବସ୍, ଆଜିର ମୋର୍ ଭିଡ଼ିଓ ଏତ୍କି ନଥିଲା। ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ବାଏ।